ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଏପ୍ରିଲ 30 ତାରିଖ ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ମହିଳାମାନଙ୍କୁ ମିଳିବ ପ୍ରତି ମାସରେ 1000 ଟଙ୍କା। ପ୍ରଧାନମନ୍ତ୍ରୀଙ୍କ ଲକ୍ଷ୍ୟ କ'ଣ ରହିଛି ଆଗକୁ, ଏ ନେଇ ଆସିଲା ସୂଚନା। ଅନ୍ୟପଟେ ଓଡ଼ିଶା ରାଜନୀତିକୁ ନେଇ ଆସିଲା ବଡ଼ ଖବର। ଆଗକୁ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ରହିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 20ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ପୁଣି ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ମେ 3 ତାରିଖରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ରାୟଗଡ଼ା ଆସି କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ। ତେବେ ଏନେଇ ରାଜ୍ୟ କଂଗ୍ରେସ ପ୍ରଭାରୀ ସୂଚନା ଦେଇଛନ୍ତି। ଖାଲି ସେତିକି ନୁହେଁ, ଆସନ୍ତା 5 କିମ୍ବା 9 ତାରିଖରେ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଓଡ଼ିଶା ଆସିବେ। ନବରଙ୍ଗପୁରରୁ ଆସି ପ୍ରିୟଙ୍କା ଗାନ୍ଧୀ ନିର୍ବାଚନୀ ସଭା କରିବେ ବୋଲି ସୂଚନା ମଧ୍ୟ ମିଳିଛି। ତେବେ ରାହୁଲ ଗାନ୍ଧୀଙ୍କ ସହିତ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ମଧ୍ୟ ଓଡ଼ିଶା ଆସିବେ ବୋଲି ଜଣାପଡ଼ିଛି। ଶନିବାର ଦିନ ପ୍ରଥମ ଥର ପାଇଁ ଓଡ଼ିଶାରେ ନିର୍ବାଚନୀ ସମାବେଶ କରିଛନ୍ତି ରାହୁଲ ଗାନ୍ଧୀ। ନମ୍ବର 2, ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏଭଳି ତାତି ଲାଗି ରହିବ। ତତଲା କଢ଼େଇରେ ଭାଜି ହେଉଛି ସାରା ରାଜ୍ୟ। ଭୀଷଣ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ପାଇଁ କଟକ ସହରକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ରାଜଧାନୀ ଭୁବନେଶ୍ୱରକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଦିନ 11ଟା ବେଳକୁ 41 ଡିଗ୍ରୀ ଟପିପାରେ ପାରଦ। ତେବେ ତାପମାତ୍ରା ବଢ଼ୁଥିବା ସହିତ ପଦାକୁ ନ ବାହାରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ରାଜ୍ୟରେ ମେ 4 ତାରିଖ ପର୍ଯ୍ୟନ୍ତ ଏଭଳି ତାତି ଲାଗି ରହିବ। ଅନ୍ୟପଟେ ଅଂଶୁଘାତରେ ଗଲାଣି 2 ଜଣଙ୍କର ଜୀବନ। ଏନେଇ ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ବାଲେଶ୍ୱର ପରେ ଢେଙ୍କାନାଳରେ ଗତକାଲି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ଅଂଶୁଘାତରେ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଅଂଶୁଘାତ ଓ ତାତିଜନିତ ସମସ୍ୟାରେ 257 ଜଣ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ନମ୍ବର 3, ଆଜି ନାମାଙ୍କନ ଭରିବେ ମୁଖ୍ୟମନ୍ତ୍ରୀ। ଆଜି ମଙ୍ଗଳବାର ଦିନ ପ୍ରାର୍ଥୀପତ୍ର ଦାଖଲ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାରମ୍ପରିକ ଆସନ ହିଞ୍ଜିଳିରୁ ନବୀନ ନାମାଙ୍କନ ପତ୍ର ଭରିବେ। ଷଷ୍ଠ ଥର ପାଇଁ ଏହି ଆସନରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ୁଛନ୍ତି। ହିଞ୍ଜିଳି ବିଧାନସଭା ଆସନ ପାଇଁ ନବୀନ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିବେ। ନାମାଙ୍କନ ପାଇଁ ସକାଳ 10ଟା 20ରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ ପହଞ୍ଚି ହିଞ୍ଜିଳି ଅଭିମୁଖେ ଯିବେ। 11ଟା 15 ମିନିଟରେ ମୁଖ୍ୟମନ୍ତ୍ରୀ ତାରାତାରିଣୀ ମନ୍ଦିରରେ ପୂଜାର୍ଚ୍ଚନା କରିବେ। ମାଙ୍କର ଆଶୀର୍ବାଦ ନେଇ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବେ। 12ଟା 35ରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିବେ। ମୁଖ୍ୟମନ୍ତ୍ରୀଙ୍କ ସହିତ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ, ଏହା ସହିତ ଅନ୍ୟ ନେତା ମଧ୍ୟ ରହିବେ। ନମ୍ବର 4, ମେ 25 ତାରିଖରେ ଓଡ଼ିଶାରେ ତୃତୀୟ ପର୍ଯ୍ୟାୟ ଭୋଟ, ପ୍ରକାଶ ପାଇଲା ବିଜ୍ଞପ୍ତି। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଏହି ପର୍ଯ୍ୟାୟରେ ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ ଏବଂ ଭୁବନେଶ୍ୱର ଲୋକସଭା ଆସନ ଏବଂ ଏହା ଅଧୀନରେ ଥିବା 42ଟି ବିଧାନସଭା ଆସନରେ ମେ 25 ତାରିଖରେ ନିର୍ବାଚନ ହେବ। ଏହିସବୁ ଆସନ ପାଇଁ ଆଜିଠାରୁ ନାମାଙ୍କନ ପତ୍ର ଦାଖଲ କରାଯାଇଛି। ମେ 6 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ମେ 7 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। ମେ 9 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ହୋଇପାରିବ। 42ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋଟ 94,41,797 ଜଣ ଭୋଟର ଥିବାବେଳେ 48,62,000 ପୁରୁଷ ଏବଂ 46,14,000 ମହିଳା ଭୋଟର ରହିଛନ୍ତି। ନମ୍ବର 5, 30 ଜିଲ୍ଲା ଜଗିବେ 30 ନେତା। ଓଡ଼ିଶା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛି ଭାରତୀୟ ଜନତା ପାର୍ଟି। ଓଡ଼ିଶାରେ ପ୍ରଚାର ବେଳେ ରାଜ୍ୟ ସରକାରଙ୍କୁ ଘେରିବାକୁ ମଧ୍ୟ ଯୋଜନା କରାଯାଉଛି। ପ୍ରଥମେ ଅମିତ ଶାହା, ପରେ ଜେପି ନଡ୍ଡା ବିଜେଡିକୁ ଘେରିବା ସହିତ କର୍ମକର୍ତ୍ତାଙ୍କୁ ମନ୍ତ୍ର ଦେଇଛନ୍ତି। କେନ୍ଦ୍ରୀୟ ନେତୃତ୍ୱ ପରିଚାଳନାରେ ଗଠିତ ହୋଇଛି କେନ୍ଦ୍ରୀୟ ମନିଟରିଂ କମିଟି। ଏହା ସହିତ 30 ଜିଲ୍ଲାରେ 30 ନେତା ଜଗିବାକୁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ରାଜ୍ୟରେ ପ୍ରଚାର ବେଳେ ବିଜେଡି ସରକାରଙ୍କୁ ଘେରିବା ପାଇଁ ବିଜେପି ନୂଆ ରଣନୀତି ପ୍ରସ୍ତୁତ କରିସାରିଛି। ନମ୍ବର 6, ଏଣିକି ଫିକା ପଡ଼ିବ ମେଲୋଡି। ଏଣିକି ଦୁର୍ଗାପୂଜା ହେଉ କି କାଳୀପୂଜା, ଫିକା ପଡ଼ିବ ମେଲୋଡି ନାଇଟ୍। ଷ୍ଟାର ସିଙ୍ଗରଙ୍କ ବିନା ହେବ ମେଲୋଡି ପ୍ରୋଗ୍ରାମ। ମେଲୋଡିର ଜାକଜମକ ଦୁନିଆରୁ ବାଦ ପଡ଼ିବେ ଓଡ଼ିଶାର ପ୍ଲେ ବ୍ୟାକ୍ ସିଙ୍ଗର। କେବଳ ମେଲୋଡି ପାର୍ଟିରେ ଥିବା ସିଙ୍ଗରଙ୍କ ସହିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏନେଇ ଓଡ଼ିଶା ମେଲୋଡି ଆସୋସିଏସନ ଏଥର ମେଲୋଡି ପ୍ରୋଗ୍ରାମ କରିବା ପାଇଁ ପ୍ଲେ ବ୍ୟାକ୍ ସିଙ୍ଗରମାନଙ୍କୁ ସୁଯୋଗ ଦେବ ନାହିଁ ବୋଲି ନିଷ୍ପତ୍ତି ନେଇଛି। ଆଉ ପୂଜାରେ ମେଲୋଡି ଷ୍ଟେଜରେ ଏନେଇ ପ୍ଲେ ବ୍ୟାକ୍ ସିଙ୍ଗରମାନଙ୍କୁ ସୁଯୋଗ ମିଳିବ ନାହିଁ। ଓଡ଼ିଶା ସଙ୍ଗୀତ ଜଗତର କୌଣସି ପ୍ଲେ ବ୍ୟାକ୍ ଗାୟକମାନଙ୍କୁ ମେଲୋଡି ମଞ୍ଚରେ ସାମିଲ ନ କରିବାକୁ ନିଷ୍ପତ୍ତି ନେଇଛି ଓଡ଼ିଶା ମେଲୋଡି ଆସୋସିଏସନ। ଆସନ୍ତା ମେ ମାସ 10 ତାରିଖ ଅର୍ଥାତ୍ ଅକ୍ଷୟ ତୃତୀୟାଠାରୁ ପ୍ଲେବ୍ୟାକ୍ ଗାୟକ ସଂଘରେ ସାମିଲ ଥାଇ ଅସ୍ଥାୟୀ ଭାବରେ କାର୍ଯ୍ୟ କରୁଥିବା ଗାୟକମାନଙ୍କ ସହିତ ପଞ୍ଜୀକୃତ କୌଣସି ମେଲୋଡି ପାର୍ଟି ସଙ୍ଗୀତ ପରିବେଷଣ କରିବ ନାହିଁ। ନମ୍ବର 7, ରାଜ୍ୟ ବିଜେପି ଅଭ୍ୟାସଗତ ଅପରାଧୀଙ୍କୁ ଦଳରେ ସାମିଲ କରୁଛି, କହିଲା ବିଜେଡି। ଓଡ଼ିଶା ବିଜେପିକୁ ଟାର୍ଗେଟ କଲା ବିଜେଡି। ଅଭ୍ୟାସଗତ ଅପରାଧୀଙ୍କୁ ଦଳରେ ସାମିଲ କରୁଛି ବିଜେପି। ଦଳରେ ଏମିତି ନେତା ରହିଛନ୍ତି, ଯେଉଁମାନେ ଦାଗୀ ନେତା। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ହେଉଛନ୍ତି ଜଣେ ଦାଗୀ ନେତା। ସେ ଜେଲରୁ ଆସି ଏବେ ବାହାରେ ଥିବାବେଳେ ଦାୟିତ୍ୱରେ ଥିବା ତହସିଲଦାର ଏବଂ ପୋଲିସ କର୍ମଚାରୀଙ୍କୁ ମାଡ଼ ମାରିଥିଲେ। ସେହିପରି ପ୍ରଶାନ୍ତ ଜଗଦେବ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ, ମାତ୍ର ବିଜେପି ତାଙ୍କୁ ଖୋର୍ଦ୍ଧାରୁ ଟିକେଟ ଦେଇଛି। ଏହା ସହିତ ଇରାଶିଷ ଆଚାର୍ଯ୍ୟ, ପ୍ରଦୀପ ପାଣିଗ୍ରାହୀ ବହୁ ନେତା ରାଜ୍ୟ ବିଜେପି ଅପରାଧ ନେତାଙ୍କ ଉଦାହରଣ ରହିଛି। ହତ୍ୟା ମାମଲାରେ ଜେଲରେ ରହିଥିଲେ ଇରାଶିଷ। ଅନ୍ୟପଟେ ପ୍ରଦୀପ ପାଣିଗ୍ରାହୀ ନିଜ ନିର୍ବାଚନ ମଣ୍ଡଳୀରେ ବହୁ ଯୁବକ ଯୁବତୀଙ୍କୁ ଚାକିରି ଦେବା ନାଁରେ ଲୁଟନ କରିଥିଲେ। ଏନେଇ ବିଜେଡି ଏକ ସ୍ୱତନ୍ତ୍ର ରିପୋର୍ଟ ପ୍ରସ୍ତୁତ କରିଛି। ନମ୍ବର 8, ଘରର ବିଦ୍ୟୁତ ବିଲ୍ ହ୍ରାସ କରିବା, ଜିରୋକୁ ଆଣିବା ମୋର ଲକ୍ଷ୍ୟ, କହିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ତାଙ୍କର ଉଦ୍ଦେଶ୍ୟ ଲୋକମାନଙ୍କର ବିଦ୍ୟୁତ ଏବଂ ଟ୍ରାନ୍ସପୋର୍ଟ ଖର୍ଚ୍ଚକୁ ଜିରୋ ସ୍ତରକୁ ଆଣିବା। ଏହା ସହିତ ମଧ୍ୟ ସେ କହିଛନ୍ତି, ତୃତୀୟ ଥର ପାଇଁ କେନ୍ଦ୍ର ସରକାର ହେବା ପରେ ତାଙ୍କର ପ୍ରାଥମିକତା ହେଉଛି ଇଣ୍ଡିଆକୁ ସବୁଆଡ଼ୁ ବଡ଼ ଆର୍ଥିକ ସ୍ତରରେ ରଖିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଇଣ୍ଟରଭ୍ୟୁରେ ଖୁଲାସା କରିଛନ୍ତି, ସେ ଚାହୁଁଛନ୍ତି ପ୍ରତି ଘରର ଛାତ ଉପରେ ସୋଲାର ପ୍ୟାନେଲ ଲଗାଯାଉ। ଏହାଦ୍ୱାରା ଲୋକମାନେ କୌଣସି ଅସୁବିଧାରେ ବିଦ୍ୟୁତ ଖର୍ଚ୍ଚ କରିପାରିବେ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ମୁଁ ତିନୋଟି ଜିନିଷ ଚାହୁଁଛି, ପ୍ରତି ଘରେ ବିଦ୍ୟୁତ ବିଲ୍ ହ୍ରାସ କରିବା, ଏହା ସହିତ ଦ୍ୱିତୀୟଟି ହେଉଛି ଅତିରିକ୍ତ ବିଜୁଳି ବିଲ୍କୁ କମାଇବା, ତୃତୀୟଟି ହେଉଛି ଆମେ ବିଦ୍ୟୁତ ମାମଲାରେ ଆତ୍ମନିର୍ଭର ହେବା। ନମ୍ବର 9, ବଡ଼ ଘୋଷଣା, ମହିଳାମାନଙ୍କୁ ମିଳିବ ଔଷଧ ସହିତ ପ୍ରତି ମାସରେ 1000 ଟଙ୍କା। ତିହାର ଜେଲରେ ଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଶାତୀଙ୍କୁ ସୋମବାର ଦିନ ଭେଟିଛନ୍ତି। ଏହାପରେ ଦିଲ୍ଲୀ ସରକାର ଆଶାତୀଙ୍କୁ କହିଛନ୍ତି ଯେ ଗରମ ଦିନରେ ଦିଲ୍ଲୀରେ ପାଣିର ଅଭାବ ନ ରହିବା ଆବଶ୍ୟକ। ସମସ୍ତଙ୍କୁ ଔଷଧ ମିଳିବା ଆବଶ୍ୟକତା ଅଛି ବୋଲି କେଜରିୱାଲ କହିଛନ୍ତି। ଅନ୍ୟପଟେ କେଜରିୱାଲ କହିଛନ୍ତି ଯେ ମହିଳାମାନଙ୍କୁ ଖୁବ୍ ଶୀଘ୍ର 1000 ଟଙ୍କା ପ୍ରତି ମାସରେ ସେ ଦେବେ। ଆମ୍ ଆଦମୀ ପାର୍ଟି ନେତା ଆଶିତ ଏକ୍ସରେ ଏନେଇ ଲେଖିଛନ୍ତି। ନମ୍ବର 10, ପତଞ୍ଜଳିର ଲାଇସେନ୍ସ ରଦ୍ଦ। ସ୍ୱଦେଶୀ କମ୍ପାନୀ ନାଁରେ ନିଜର ଉତ୍ପାଦ ବିଷୟରେ ଭ୍ରମାତ୍ମକ ବିଜ୍ଞାପନ ଦେଇ ସୁପ୍ରିମକୋର୍ଟର ରୋଷର ଶିକାର ହୋଇଥିବା ବାବା ରାମଦେବଙ୍କ ପତଞ୍ଜଳି କମ୍ପାନୀକୁ ଶକ୍ତ ଝଟକା ଲାଗିଛି। ସୋମବାର ଦିନ ଉତ୍ତରାଖଣ୍ଡ ସରକାର 14ଟି ପତଞ୍ଜଳି ପ୍ରଡକ୍ଟ ଉପରେ ଲାଇସେନ୍ସକୁ ରଦ୍ଦ କରିଦେଇଛନ୍ତି। ତତ୍କାଳ ଭାବରେ ଏହାର ନିର୍ଦ୍ଦେଶ ଲାଗୁ କରିବାକୁ ମଧ୍ୟ କୁହାଯାଇଛି। ଏନେଇ ଲାଇସେନ୍ସ କମିଟି ପକ୍ଷରୁ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରାଯାଇଛି। ଭ୍ରମାତ୍ମକ ବିଜ୍ଞାପନ ମାମଲାରେ ପତଞ୍ଜଳି ଦ୍ରବ୍ୟ ଫାର୍ମାସୀ କମ୍ପାନୀ 14ଟି ସାମଗ୍ରୀର ଲାଇସେନ୍ସକୁ ରଦ୍ଦ କରିଛନ୍ତି ଉତ୍ତରାଖଣ୍ଡ ସରକାର। ନମ୍ବର 11, ରାୟବରେଲିରୁ ନିର୍ବାଚନ ଲଢ଼ିପାରନ୍ତି ରାହୁଲ ଗାନ୍ଧୀ। ଆମେଥି ଓ ରାୟବରେଲିରୁ ଲୋକସଭା ଆସନ ପାଇଁ ପ୍ରାର୍ଥୀ କିଏ ହେବ, ଏହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ଏନଡିଟିଭିର ଏକ ରିପୋର୍ଟରେ କୁହାଯାଇଛି କି ରାହୁଲ ଗାନ୍ଧୀ ଆମେଥିରୁ ନୁହେଁ ବରଂ ରାୟବରେଲିରୁ ନିର୍ବାଚନ ଲଢ଼ିପାରନ୍ତି। ସେପଟେ ଯଦି ସୂତ୍ରକୁ ବିଶ୍ୱାସ କରାଯାଏ, ତେବେ ପ୍ରିୟଙ୍କା ଗାନ୍ଧୀ ନିର୍ବାଚନ ନ ଲଢ଼ିବାର ସମ୍ଭାବନା ମଧ୍ୟ ରହିଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଶନିବାର ଦିନ କହିଥିଲେ ଯେ ଦଳ କିଛିଦିନ ମଧ୍ୟରେ ଉତ୍ତରପ୍ରଦେଶର ଆମେଥି ଏବଂ ରାୟବରେଲି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିବ। ନମ୍ବର 12, ମେ 1 ତାରିଖରୁ ବଦଳିବ ଚାରୋଟି ନିୟମ। ନୂଆ ଆର୍ଥିକ ବର୍ଷର ପ୍ରଥମ ମାସ ଶେଷ ହେବାକୁ ଯାଉଛି। ତେବେ ଆସନ୍ତା ମାସରେ ଟଙ୍କା ପଇସା ସହିତ ଜଡ଼ିତ ଅନେକ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଏହି ନିୟମ ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ତେବେ ୟେସ୍ ବ୍ୟାଙ୍କର ମିନିମମ୍ ବାଲାନ୍ସ ନିୟମ ପରିବର୍ତ୍ତନ ହୋଇଛି। ୟେସ୍ ବ୍ୟାଙ୍କର ସେଭିଂ ଆକାଉଣ୍ଟରେ ଏବେ ମିନିମମ୍ ବାଲାନ୍ସ କେତେ ରଖିବେ, ଏ ନେଇ ଆସିଛି ଏକ ନୂଆ ରିପୋର୍ଟ। ସର୍ବାଧିକ ଚାର୍ଜରେ ମଧ୍ୟ ପରିବର୍ତ୍ତନ କରାଯାଇଛି, 1000 ଟଙ୍କା କରାଯାଇଛି। 1000 ଟଙ୍କା ମିନିମମ୍ ବାଲାନ୍ସ ଏଣିକି ୟେସ୍ ବ୍ୟାଙ୍କରେ ରଖିବାକୁ ପଡ଼ିବ। ଅନ୍ୟପଟେ ଆଇସିଆଇସି ବ୍ୟାଙ୍କର ବଦଳିଲା ନିୟମ। ଆଇସିଆଇସି ବ୍ୟାଙ୍କ ମଧ୍ୟ କାର୍ଡ ସଞ୍ଚୟ ସହିତ ଜଡ଼ିତ ନିୟମ ପରିବର୍ତ୍ତନ କରିଛି। ବର୍ତ୍ତମାନ ଗ୍ରାମାଞ୍ଚଳର ଗ୍ରାହକଙ୍କୁ ଡେବିଟ୍ କାର୍ଡ ପାଇଁ ବାର୍ଷିକ 99 ଟଙ୍କା ଏବଂ ସହରାଞ୍ଚଳ ଲୋକମାନଙ୍କ ପାଇଁ ବାର୍ଷିକ 200 ଟଙ୍କା ଦେବାକୁ ପଡ଼ିବ। ଏହା ସହିତ HDFC guideline.
ବରିଷ୍ଠ ନାଗରିକଙ୍କ ପାଇଁ HDFC bank ଏକ ସ୍ୱତନ୍ତ୍ର FD ଯୋଜନା କରିଛି, ଯେଉଁଥିରେ ସାମିଲ ହେବାର ଶେଷ ତାରିଖ ହେଉଛି ମେ 10 ତାରିଖ। ଏହି ଯୋଜନାରେ ବରିଷ୍ଠ ନାଗରିକମାନଙ୍କ ପାଇଁ 0.75% ଅତିରିକ୍ତ ସୁଧ ଉପଲବ୍ଧ ରହିଛି। ଏହା ସହିତ LPG gas ଦର ପରିବର୍ତ୍ତନ ହେଉଛି। ପ୍ରତ୍ୟେକ ମାସର ପ୍ରଥମ ଦିନରେ ତୈଳ କମ୍ପାନୀଗୁଡ଼ିକ ଘରୋଇ ଏବଂ ବ୍ୟବସାୟିକ LPG gas cylinder ମୂଲ୍ୟ ପରିବର୍ତ୍ତନ କରିଥାନ୍ତି। ତେଣୁ ମେ ମାସ ପ୍ରଥମ ଦିନ ଗ୍ୟାସ୍ ଦରରେ ପରିବର୍ତ୍ତନ ହେବ। ନମ୍ବର 13, ଏୟାରପୋର୍ଟକୁ ଉଡ଼ାଇ ଦେବାକୁ ଧମକ। ଦେଶର ପ୍ରମୁଖ ଏୟାରପୋର୍ଟକୁ ଉଡ଼ାଇ ଦେବାକୁ ଧମକ ମିଳିଛି। ଜୟପୁର, ନାଗପୁର, କାନପୁର, ଗୋଆ ସମେତ ଦେଶର ଅନେକ ବିମାନ ବନ୍ଦରକୁ ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିଛି। ଇମେଲ ମାଧ୍ୟମରେ ଏହି ଧମକ ମିଳିଛି। ତେବେ ସୋମବାର ଦିନ ଏହି ଧମକପୂର୍ଣ୍ଣ ଇମେଲ ଗୁଡ଼ିକ ଆସିଛି। ନାଗପୁର ବିମାନ ବନ୍ଦର ପ୍ରଶାସନ କହିବା ଅନୁସାରେ ସୋମବାର ଦିନ ପ୍ରାୟ 10ଟା ସମୟରେ ଏହି ଧମକପୂର୍ଣ୍ଣ ଇମେଲ ଗୁଡ଼ିକ ଆସିଛି। ନମ୍ବର 14, ଟ୍ରାଫିକ ସମସ୍ୟା ଦୂର କରିବ ଏୟାର ଟ୍ୟାକ୍ସି। ଦେଶର ସଡ଼କ ଗୁଡ଼ିକରେ ଯାନବାହନ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏହା ଯୋଗୁଁ ଭୀଷଣ ଟ୍ରାଫିକ ସମସ୍ୟା ଉପୁଜିବା ସହିତ ପ୍ରଦୂଷଣ ମାତ୍ରା ମଧ୍ୟ ବଢ଼ୁଛି। ବେଳେବେଳେ ଲୋକମାନେ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ ସମସ୍ୟାରେ ଫସି ରହୁଛନ୍ତି। ତେବେ ଏଭଳି ସମସ୍ୟାର ସମାଧାନ ବାହାର ହେବାକୁ ଯାଉଛି। ଦେଶରେ ଆଗାମୀ ସମୟରେ ଏୟାର ଟ୍ୟାକ୍ସି ଆସିପାରେ। ଏୟାର ଟ୍ୟାକ୍ସିରେ ଯାତ୍ରା କରିବାକୁ ହେଲେ ଲୋକମାନଙ୍କୁ ଏଣିକି ସମସ୍ତ ସୁବିଧା ମିଳିବ। ଏହା ଯୋଗୁଁ ଟ୍ରାଫିକ ଜାମ୍ ହେବ ନାହିଁ କିମ୍ବା ପ୍ରଦୂଷଣ ମାତ୍ରା ବଢ଼ିବ ନାହିଁ। ଭାରତର ଆକାଶରେ ଦେଖିବାକୁ ମିଳିବ ଏୟାର ଟ୍ୟାକ୍ସି। ଭାରତରେ ଖୁବଶୀଘ୍ର ଏୟାର ଟ୍ୟାକ୍ସି ନିର୍ମାଣ କରାଯିବ। ଚେନ୍ନାଇର ଏକ କମ୍ପାନୀ ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ଏୟାର ଟ୍ୟାକ୍ସି ନିର୍ମାଣ କରିବାକୁ ଯୋଜନା କରିଛି। ନମ୍ବର 15, ହ୍ୱାଟ୍ସଆପରେ ଆଉ ହେବ ନାହିଁ ସ୍କ୍ରିନସଟ୍, ଆସୁଛି ନୂଆ ଫିଚର। ଇନଷ୍ଟାଣ୍ଟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ନିଜର ଅପଡେଟ୍ ସବୁବେଳେ ପାଇଁ କରୁଛି। କମ୍ପାନୀ ପୁଣି ଥରେ ୟୁଜର୍ସଙ୍କ ପାଇଁ ନୂଆ ଏକ ପ୍ରାଇଭେସି ବିଶିଷ୍ଟ ଏକ ନୂଆ ଫିଚର ଆଣିଛି। ଏଥିରେ ୟୁଜର୍ସ ଅନ୍ୟ କାହାର ପ୍ରୋଫାଇଲ୍ ପିକ୍ଚରର ସ୍କ୍ରିନସଟ୍ ନେଇପାରିବେ ନାହିଁ। ହ୍ୱାଟ୍ସଆପ୍ ପ୍ରୋଫାଇଲ୍ ପିକ୍ଚରର ସ୍କ୍ରିନସଟ୍ ନେବାରେ ପ୍ରତିବନ୍ଧକ ଲାଗିବା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇ ସାରିଛି। ମେଟାର ଇନଷ୍ଟାଣ୍ଟ ମେସେଜିଂ ପ୍ଲାଟଫର୍ମରେ ଡିପି ସ୍କ୍ରିନସଟ୍ ବ୍ଲକ୍ ଫିଚରକୁ ଏବେ ଆଲର୍ଟ କରିଦେଇଛି କମ୍ପାନୀ। ତେବେ ଯଦି କିଏ ଆପଣଙ୍କର ସ୍କ୍ରିନସଟ୍ ନେବାକୁ ଚାହିଁବ, ତେବେ ତାଙ୍କୁ ଏକ ୱାର୍ଣ୍ଣିଂ ମିଳିବ, ଯେଉଁଥିରେ ଲେଖାଯିବ, "Can't take screenshot due to app restriction." Number 16, ବଦଳିଲା UGC net ତାରିଖ। UGC net ପରୀକ୍ଷା ତାରିଖ ପରିବର୍ତ୍ତନ କରାଯାଇଛି। ଏବେ UGC net ପରୀକ୍ଷା ଜୁନ୍ 16 ତାରିଖ ରବିବାର ଦିନ ପରିବର୍ତ୍ତେ ଜୁନ୍ 18 ମଙ୍ଗଳବାର ଦିନ ଅନୁଷ୍ଠିତ ହେବ। UGC ମୁଖ୍ୟ ଜଗଦୀଶ କୁମାର ଏନେଇ ଏକ ପୋଷ୍ଟ କରିଛନ୍ତି ଏକ୍ସ ମାଧ୍ୟମରେ। ଜଗଦୀଶ କୁମାର ଆହୁରି ମଧ୍ୟ ଲେଖିଛନ୍ତି ଯେ ଏହି ପରୀକ୍ଷା OMR ମୋଡରେ କରାଯିବ। ଖୁବଶୀଘ୍ର ଏନେଇ ଔପଚାରିକ ବିଜ୍ଞପ୍ତି ଘୋଷଣା କରାଯିବ। ନମ୍ବର 17, ଟି20 ବିଶ୍ୱକପ୍ ପାଇଁ ଦଳ ଘୋଷଣା। ଟି20 ବିଶ୍ୱକପକୁ ଆଉ ମାତ୍ର ଗୋଟିଏ ମାସ ରହିଛି। ତେବେ ଏହାରି ଭିତରେ ମେ 1 ତାରିଖ ସୁଦ୍ଧା ବିଶ୍ୱକପ୍ ପାଇଁ ଦଳ ଘୋଷଣା କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଇପିଏଲରେ ସାରା ବିଶ୍ୱ ବ୍ୟସ୍ତ ଥିବାବେଳେ ନ୍ୟୁଜିଲାଣ୍ଡ ପ୍ରଥମ ଥର ପାଇଁ ଟିମ୍ ବିଶ୍ୱକପ୍ ପାଇଁ ଦଳ ଘୋଷଣା କରିସାରିଛି। ବିଶ୍ୱକପ୍ ଖେଳିବା ପାଇଁ ଏହି ଦଳରେ ଷ୍ଟାର ବୋଲର ଟ୍ରେଣ୍ଟ ବୋଲ୍ଟଙ୍କୁ ମଧ୍ୟ କମବ୍ୟାକ୍ କରିଛି ଦଳ। ନମ୍ବର 18, ଧୋନିଙ୍କର ଆଉ ଏକ ନୂଆ ରେକର୍ଡ। ଆଇପିଏଲରେ ନୂଆ କୀର୍ତ୍ତିମାନ ସ୍ଥାପନା କଲେ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି। ଗତକାଲିର ମ୍ୟାଚ୍ରେ ସେ ଏହି ରେକର୍ଡ ଅଧିକାରୀ ହୋଇଛନ୍ତି। ଆଇପିଏଲରେ ପ୍ରଥମ ଖେଳାଳି ଭାବରେ ଟୁର୍ଣ୍ଣାମେଣ୍ଟ ଇତିହାସରେ 150ଟି ବିଜୟ ମ୍ୟାଚ୍ ହାସଲ କରିଛନ୍ତି ଧୋନି। ଗତକାଲି ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦକୁ 78 ରନରେ ହରାଇବା ସହିତ ଏହି ଇତିହାସର ଅଧିକାରୀ ହୋଇଛନ୍ତି ଧୋନି। 2008ରୁ ଏଯାବତ୍ ଆଇପିଏଲରେ ଧୋନି 259ଟି ମ୍ୟାଚ୍ ଖେଳିଥିବା ବେଳେ 42 ବର୍ଷୀୟ ଧୋନି ଆଇପିଏଲରେ ସଫଳତା କ୍ୟାପ୍ଟେନ୍ ଭାବରେ ବେଶ୍ ପରିଚିତ। ସେ ଦଳକୁ ପାଞ୍ଚ ଥର ଆଇପିଏଲ୍ ଟ୍ରଫି ଦେବା ସହିତ।